କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ 40 ଗୋଟିରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପ୍ରତ୍ୟେକ ବିଦ୍ୟାଳୟର ଗୋଟିଏ ଲେଖାଏଁ 40ଟି ପ୍ରକଳ୍ପ ନୂତନ ବୈଜ୍ଞାନିକ ପ୍ରକଳ୍ପ ପ୍ରଦର୍ଶନକୁ ନେଇ ବ୍ଲକ ନିକଟରେ ରହିଥିବା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମି କୁମାରୀ ମାଣ୍ଡିଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଓ ଦୟାସିନ୍ଧୁ ବାଘ। କୋରାପୁଟରୁ ଆସିଥିବା ବିଚାରକ ମଣ୍ଡଳୀ ପ୍ରଦର୍ଶନକାରୀ ବ୍ୟକ୍ତି ବିଶେଷଜ୍ଞମାନେ ହେଲେ ମାନସ ପଣ୍ଡା, ଦେବାଶିଷ ପ୍ରଧାନ ଓ ଦୁର୍ଗାପ୍ରସାଦ ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ବିଦ୍ୟାଳୟର ଗୋଟିଏ ଲେଖାଏଁ ବିଭିନ୍ନ ପ୍ରକାରର 40ରୁ ଉର୍ଦ୍ଧ୍ୱ କୌଶଳ ଯଥା କାର୍ବନ ମୁକ୍ତ ସହର, ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଜିଆଁ ଖତ, ଗୋବର ଗ୍ୟାସ୍ ପ୍ଲାଣ୍ଟ, ସ୍ମାର୍ଟ ଫାର୍ମିଂ ଏବଂ ଲେଜର ସିକ୍ୟୁରିଟି ଇତ୍ୟାଦି ପ୍ରଦର୍ଶନ କରାଯାଇଥିଲା। 40 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟରୁ ଯେଉଁମାନେ ଏହି କୌଶଳ ପ୍ରଦର୍ଶନରେ ଭାଗ ନେଇ ବିଜୟ ଲାଭ କରିଥିଲେ, ସେମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରଥମ ହୋଇଥିବା 5 ଜଣ ଛାତ୍ରଛାତ୍ରୀ ବାଲିଘାଟ ସ୍କୁଲର ସୁନେଲି ଭତ୍ରା, ଦଶମନ୍ତପୁର ସ୍କୁଲର ପ୍ରିୟଙ୍କା ଦାସ, ମୁର୍କାର ସ୍କୁଲର ସିଦ୍ଧେଶ୍ୱର ସାହୁ, ପୋଡ଼ାଗଡ଼ା ହାଇସ୍କୁଲର ଲଭଲି କନ୍ଦପାନ ଏବଂ ବାଲିଘାଟ ସ୍କୁଲର ସଞ୍ଜୟ ଗରଡ଼ା ଇତ୍ୟାଦି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।